Hello guys, welcome back to our channel. ଚାଲ ଆଜି ବନେଇବା ପନିର କୋରମା, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି। ଘରେ ଥରେ ବନେଇକିରି ଦେଖନ୍ତୁ ମୋ ୱେରେ, ତାହେଲେ ଜାଣିପାରିବ କେତେ ଟେଷ୍ଟି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଦେଖିନେବା ଆଜିର ରେସିପି। ଏଠି ଦେଖନ୍ତୁ, 200 ଗ୍ରାମ ମୁଁ ପନିରକୁ ନେଇ ନେଇଛି। ଏକୁ ମୁଁ ଅଧା ଆଙ୍ଗୁଳି ସାଇଜ୍ର ପନିରକୁ କାଟି ନେଇଛି। ତେମେ ତୁମର ସେପ୍ ଆଣ୍ଡ ସାଇଜ୍ର କାଟିପାର। ମୁଁ ଏଠି ହାଫ୍ ଆଙ୍ଗୁଳି ସାଇଜ୍ର କାଟିଛି। ତ ଏଠି ମୁଁ କଢ଼େଇ ବସେଇ ସାରିଛି ଆଉ 2 ଟେବୁଲ୍ ଚାମଚ ମୁଁ ଏଠି ରିଫାଇନ୍ ଅଏଲ୍କୁ ଦେଇଦେଇଛି। ଦେଲା ପରେ ଏଠି ମୁଁ 3ଟା ବଡ଼ ସାଇଜ୍ର ପିଆଜକୁ ପୁରା ଫାଇନ୍ ଫାଇନ୍ ଲଛାରେ କାଟି ନେଇଛି। ତ ଏକୁ ଆମେ ପ୍ରଥମେ ଭାଜି ନେବା, ପୁରା ଗୋଲ୍ଡେନ୍ ଫ୍ରାଏ କରିନେବା, କାରଣ ଆଜି ମୁଁ କୋରମା ବନେଇବି, ତ ପିଆଜ ଗୋଲ୍ଡେନ୍ ଫ୍ରାଏ ହେବା ବହୁତ ଜରୁରୀ। ୟାର ହିଁ ଆମେ ମସଲା ବନେଇବା, ପେଷ୍ଟ ବନେଇବା। ତ ପ୍ରଥମେ ଆମେ ପିଆଜକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ସେଲୋ ଫ୍ରାଏ କରୁଛି, ତେମେ ଚାହଁ ତ ଡିପ୍ ଫ୍ରାଏ ମଧ୍ୟ କରିପାର, କାରଣ ଆଜି ରେସିପି ପୁରା ହେଲ୍ଦି ୱେରେ କରୁଛି, ବହୁତ କମ୍ ତେଲ ଆଉ ବଟରରେ। ଏଠି ଦେଖନ୍ତୁ, ପିଆଜ ଆମର ପୁରା ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ତ କାରଣ ଗରମ ଅଛି, ତ ଏଇନେ କାଢ଼ିଦେଲେ ଆହୁରି ବି ଯାହା ଭାଜିବାର ମାନେ ଗୋଲ୍ଡେନ୍ ଫ୍ରାଏ ହେବାର ବାକି ଅଛି, ସିଏ ବି ପୁରା ବଢ଼ିଆ ଭାବରେ ଗୋଲ୍ଡେନ୍ ଫ୍ରାଏ ହେଇଯିବ। ତ ଏକୁ ଆମେ ଏଥରକ ବାହାର କରିକି ଥଣ୍ଡା କରିନେବା ଆଉ ୟାର ଗୋଟେ ପେଷ୍ଟ ବନେଇବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ି ନେଇଛି ଆଉ ପିଆଜ ଆମର ଦେଖନ୍ତୁ ପୁରା ଗୋଲ୍ଡେନ୍ ଫ୍ରାଏ ହେଇଯାଇଛି। ତ ୟା ପରେ ମୁଁ 1 ଇଞ୍ଚ ଅଦାକୁ ଛୋଟ ଛୋଟ ଟୁକୁଡ଼ାରେ କାଟିକିରି ଦେଇଦେଉଛି ଆଉ 8-10 କୁଲା ରସୁଣକୁ ନେଇ ନେଇଛି। ତମ ପାଖରେ ଯଦି ଅଦା ରସୁଣର ପେଷ୍ଟ ଥାଏ, ତ ଏଇଟାକୁ ଆଉ ଏଥିରେ ଆଉ ବାଟିବା ଦରକାର ନାହିଁ, ତେମେ ଅଦା ରସୁଣର ପେଷ୍ଟ ଡାଇରେକ୍ଟ ତେମେ ୟୁଜ୍ କରିପାର। ଯେହେତୁ ମୋ ପାଖରେ ଅଦା ରସୁଣର ପେଷ୍ଟ ଥିଲାନି, ତ ମୁଁ ଏଇ ପିଆଜ ସାଙ୍ଗରେ ହିଁ ବାଟି ନେଉଛି। ଏଠି 10-12ଟା ମୁଁ କାଜୁକୁ ନେଇ ନେଲି। ନେଲା ପରେ ୟାର ଗୋଟେ ଫାଇନ୍ ପେଷ୍ଟ କରିନେବା। ଏଠି ସେଇ କଢ଼େଇକୁ ନେଇ ନେଇଛି ଆଉ ଟିକେ ନାକୁ ତେଲକୁ ପକେଇଦେଲି। ପକେଇଲା ପରେ ଏଠି ଯାହା ମୁଁ ପନିରକୁ କାଟିକି ରଖିଥିଲି, ଏକୁ ଆମେ ଭାଜି ନେବା। ଏଠି ଦେଖନ୍ତୁ, ପନିର ଆମର ବଢ଼ିଆ ଭାବରେ ଭାଜି ହେଇଯାଇଛି। ତ ଏକୁ ଆମେ ଗୋଟେ ବାଟିରେ ଆମେ କିଛି ଲୁଣକୁ ନେଇ ନେଇଛେ, ତା ଦେହରେ ହିଁ ଏକୁ ଭାଜିକିରି ଆମେ ପକେଇଦେବା, ତାହେଲେ ପନିରଟା ଆମର ପୁରା ସଫ୍ଟ ଆଉ ଜୁସି ବନିକି ରହିବ। ଏଥର ପନିର ସବୁକୁ ତାଟିଆକୁ ଢାଳିଦେବା ଆଉ ତାକୁ ସାଇଡ଼୍ କରିଦେବା। ଚାଲ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କଢ଼େଇ ବସେଇ ସାରିଛି, ସେଇ କଢ଼େଇକୁ ହିଁ ନେଇ ନେଇଛି। ଅଳ୍ପ ତେଲ ଥିଲା, ଆଉ ଟିକେ ନାକୁ ବଟର୍ ଦେଇଦେଲି। ଦେଲା ପରେ ଏଠି ମୁଁ ଗୋଟା ଗରମ ମସଲାକୁ ନେଇ ନେଇଛି, ଗୋଟେ ଷ୍ଟିକ୍ ଡାଲଚିନି, ଗୋଟେ ତେଜପତ୍ର, 2ଟା ଅଳେଇଚ ଆଉ 4ଟା ଲବଙ୍ଗକୁ ନେଇ ନେଇଛି। ଏଥରକ ଆମେ ଗୋଟେ ପିଆଜକୁ ସ୍ଲାଇସ୍ରେ କାଟିକି ରଖିଥିଲେ, ତାକୁ ପକେଇଦେବା। ପକେଇକି ଏଥରକ ପିଆଜକୁ ଆମେ ଭାଜି ନେବା। କିଛି ସମୟ ଭାଜିଲା ପରେ ଏଥିରେ ଆମମାନେ ଗୁଣ୍ଡ ମସଲାକୁ ଦେଇଦେବା। ବେଶୀ ଆମର ପିଆଜକୁ ଭାଜିବାର ଦରକାର ନାହିଁ, ଅଳ୍ପ ଟିକେ ଭାଜିଲେ ହିଁ ହେବ। ଟିକେ ପିଙ୍କିଷ୍ଟ ପିଙ୍କିଷ୍ଟ ପିଆଜ ହେଲା ପରେ ହିଁ ଆମେ ଏଥିରେ ଗୁଣ୍ଡ ମସଲାକୁ ଦେଇଦେବା। ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ଦେଇଦେଲି, 1 ଟି ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଲି ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ଜିରା ପାଉଡ଼ରକୁ ଦେଇଦେଲି ଆଉ 1 ଟି ସ୍ପୁନ୍ ମୁଁ ଏଠି ଧନିଆ ପାଉଡ଼ରକୁ ଦେଇଦେଲି। ଦେଲା ପରେ ଏକୁ ଭଲ ଭାବରେ ମିଶାଇ ନେବା। ତେଲରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପଡ଼ିଲେ କଲର୍ଟା ବହୁତ ବଢ଼ିଆ ଆସେ। ଏଠି ମୁଁ ଗ୍ୟାସ୍କୁ ପୁରା ଲୋରେ ରଖିଛି। ଏଥରକ ଆମେ ବାଟି ରଖିଥିବା ମସଲାକୁ ଢାଳିଦେବା। ଆଉ ଏକୁ ଭଲ ଭାବରେ କଷି ନେବା। ଅଳ୍ପ ଟିକେ ଜାର୍ରେ ପାଣିକୁ ଧୋଇକି ମଧ୍ୟ ପକେଇଦେଲି। ଏଥରକ 2ରୁ 3 ମିନିଟ୍ ଯାଏଁକେ ଆମେ ଭଲ ଭାବରେ କଷି ନେବା। ଏଇ ରେସିପିଟା ବହୁତ ହି ଟେଷ୍ଟି ବନେ। ୟା ସାଙ୍ଗରେ ତେମେ ପୁରୀ, ପରଟା, ବଟର ରୁଟି, କୁଲଚା, ନାନ୍ କାହା ସାଙ୍ଗରେ ବି ତେମେ ଖାଇପାର। ୟା ଷ୍ଟିମ୍ ରାଇସ୍, ଫ୍ରାଏଡ଼୍ ରାଇସ୍ କେଉଁଥିରେ ବି ତେମେ ୟାସର କମ୍ବିନେସନ୍ ବହୁତ ବଢ଼ିଆ ବସେ। ସ୍ୱାଦ ଅନୁସାରେ ଲୁଣକୁ ପକେଇଦେଲେ। ପକେଇଲା ପରେ ଭଲ ଭାବରେ କଷି ନେବା।
ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ କଷି ସାରିଛି। ତ ଏଇ ଷ୍ଟେଜ୍ରେ 2 ଚାମଚ, 2 ଟେବୁଲ୍ ଚାମଚ ମୁଁ ବସା ଦହିକୁ ପକାଇଦେଲି। ଏଇଟା ହେଉଛି ଫ୍ରେଶ୍ ଦହି। ତ ତାକୁ ପକାଇକି ଭଲ ଭାବରେ ଏଥରକ ଗୋଳେଇ ନେବା। ଭଲ ଭାବରେ କଷି ନେବା ମାନେ, କାରଣ ଯଦି ଜଲ୍ଦି ଜଲ୍ଦି ତୁମେ ହାତ ନ ଚଲେଇବ ତ ଦହିଟା ଫାଟିଯିବାର ସମ୍ଭାବନା ଥାଏ। ତ ଏଥିପାଇଁ କି ଜଲ୍ଦି ଜଲ୍ଦି ଖୁନ୍ତିକୁ ଚଲେଇକିରି ଆମେ ମସଲାକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ସାରିଲା ପରେ ପାଣି ସହ ମୁଁ ପନିରକୁ ଦେଇଦେଲି। ପନିରରେ ମଧ୍ୟ ମୁଁ ଲୁଣ ପକାଇଥିଲି, ତ ମୁଁ ସେଇ ହିସାବରେ ହିଁ ଲୁଣକୁ ପକାଇବ, ନହେଲେ ତରକାରୀଟା ଲୁଣିଆ ହେଇଯିବ। ଯେହେତୁ ମୁଁ ଲଙ୍କା ଆଉ ପକାଇନି, କୌଣସି ମସଲାରେ ଦେଇବିନି, ତ ସେଥିପାଇଁକି ମୁଁ ଏଠି 4ଟା କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି ପକାଇଦେଲି। ୟା ଦେହରୁ ହିଁ ଯାହା ରାଗ ବାହାରିବ। ଏଠି 1ରୁ 2 ମିନିଟ୍ ଫୁଟି ସାରିଲେ ପନିର ଆମର ପୁରାପୁରି ତିଆରି ହେଇଯାଇଛି ପନିର କୋରମା। ତ ଏଇ ଷ୍ଟେଜ୍ରେ ହାଫ୍ ଟି ସ୍ପୁନ୍ ଗରମ ମସଲାକୁ ଦେଇଦେଲି। ଦେଇକିରି ଏଥରକ ଭଲ ଭାବରେ ଗୋଳେଇ ନେବା। ୟାର ଷ୍ଟ୍ରକ୍ଚରକୁ ଦେଖନ୍ତୁ ଗାଇସ୍, ୟାର ଯେଉଁ ଝୋଳ ଅଛି କେତେ ବଢ଼ିଆ କ୍ରିମି ହେଇଛି, ପୁରା ଏକଦମ ସିଲ୍କି ବାଲା କ୍ରିମି। ଏହି ଷ୍ଟେଜ୍ ଯାଏଁକେ ଆମେ ଏକୁ ଫୁଟେଇବା। ଏଠି ଆମର ପୁରାପୁରି ତିଆରି ହେଇଯାଇଛି ପନିର କୋରମା। ତ ଉପରୁ ଆମେ ଟିକେ ନାକୁ ମୁଠାଏ ଖଣ୍ଡେ ଧନିଆ ପତ୍ରକୁ କାଟିକି ରଖିଥିଲେ, ତାକୁ ପକାଇଦେବା। ପକାଇକିରି ୟାକୁ ବଢ଼ିଆ ଭାବରେ ମିଶାଇ ନେବା। ଯଦି ଧନିଆ ପତ୍ର ନଥାଏ ତ କସୁରୀ ମେଥିକୁ ମଧ୍ୟ ପକାଇ ପାର, ସେଥିରେ ବି ବହୁତ ବଢ଼ିଆ ଲାଗିବ ଖାଇବାକୁ। ଏଠି ଆମର ପୁରାପୁରି ତିଆରି ହେଇଯାଇଛି ପନିର କୋରମା। ଚାଲ, ଏଥରକ ମୋ ପୁଅ ଖାଇକିରି ତୁମକୁ ଦେଖେଇବ କେତେ ଟେଷ୍ଟି ହେଇଛି। ଗରମ ଛୁଟିରେ ଗାଇସ୍ ଏମାନଙ୍କର ଫରମାଇଶ ସବୁ ମୁଁ ପୁରା କରୁଛି। ଏଠି ଦେଖନ୍ତୁ, ମୁଁ ବଟର ରୁଟି ବନେଇଛି ଆଉ ସେ ପୁରା ଖାଇକିରି ତୁମକୁ ଦେଖେଇବ କେମିତି ଲାଗୁଛି। ସିଏ ଆଉ କ୍ୟାମେରାରେ ହାତକୁ ଦେଖାଉନି, ସେ ପୁରା ଖାଇବାକୁ ଲାଗିଯାଇଛି। ତାକୁ କହିଲା ପରେ ହିଁ ସେ କ୍ୟାମେରାକୁ ଏନେ କ୍ୟାମେରାରେ ଦେଖେଇବ। ଏଇ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys. ତାକୁ ବହୁତ ଟେଷ୍ଟି ଲାଗିଲା। ଏଇଭଳିଆ ଭାବରେ ବନାନ୍ତୁ ମୋ ୱେରେ ଆଉ ଫିଡ଼ବ୍ୟାକ୍ ଦେବାକୁ ଭୁଲିବେନି ଗାଇସ୍। ଫିଡ଼ବ୍ୟାକ୍ ନିହାତି ଦେବେ କି ଘରେ ବନେଇଥିଲ ତ କେମିତି ବନେଇଥିଲ ଆଉ ଛୁଆମାନେ ଖାଇକିରି କ'ଣ କହିଲେ। ଚାଲ ଗାଇସ୍, ଫେର ମିଶିବା। Bye bye, take care, be safe guys and Jay Jagannath.